ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଲୋକର ପର୍ବ ଦୀପାବଳି, ମହାକାର୍ତ୍ତିକର ଇଏ ମହାନ ମହୋତ୍ସବ। ଦୀପାବଳି କାହିଁ ପାଳନ ହେଲା? ଦୀପ କାହିଁ ଜଳିଲା? ଆମେ କାହିଁ ଦୀପ ଜାଳିଲେ? ସାଇଣ୍ଟିଫିକ୍ କଜ୍ ବା ବୈଜ୍ଞାନିକ କାରଣ ବହୁତ ବେଶୀ ଥିଲାବେଳେ ଆଧ୍ୟାତ୍ମିକ ସ୍ପର୍ଦ୍ଧା, ଆଧ୍ୟାତ୍ମିକ କାରଣ ମଧ୍ୟ ବହୁତ ଥାଏ। ସବୁ ପରେ ଆମ ଜୀବନରୁ କିଛି କାଳ ବାହାରି ଆସି ଆମେ ଆଲୁଅ ସହିତ ବିତେଇବାର ଗୋଟେ ସମୟ ପାଏ ଦୀପାବଳିରେ, ଆଲୁଅ ସହିତ। ଏବଂ ଆଉ କିଛି ସମୟ ପାଏ, ଯେମିତି ପକ୍ଷୀ ଉଡ଼ିଯାଏନି, ବାଣଟିଏ ଫୁଟେଇବେ, ପକ୍ଷୀ ଉଡ଼ିଯିବ। ଜଣେ ସାର୍ ଥିଲେ, ବହୁତ ବଢ଼ିଆ ପାଠ ପଢ଼ାନ୍ତି। ତାଙ୍କ ପାଠ ପଢ଼ାର ଗୋଟେ ଟେକ୍ନିକ୍ ଅଛି। ପଢ଼ଉଥିବେ, ପଢ଼ଉଥିବେ, ପାଠ ପଢ଼ଉଥିବେ, ପଢ଼ଉଥିବେ, ହଠାତ୍ ଗୋଟେ ଶବ୍ଦ ଆସିବ, "ଷ୍ଟାଣ୍ଡ ଅପ୍।" ଯେଉଁ ଛୁଆଟି ଅନ୍ୟମନସ୍କ ଥିବ, ସେ ଛିଡ଼ା ହେବନି, ଯିବେ ତାକୁ ଛେଚିବେ, ମନ ଇଚ୍ଛା ଛେଚିବେ। ପୁଣି ପାଠ ପଢ଼ାଇବା ଷ୍ଟାର୍ଟ ହେବ। ପୁଣି ମଝିରେ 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 କହିବେ, "ଷ୍ଟାଣ୍ଡ ଅପ୍।" ଯେଉଁ ପିଲାଟି ଛିଡ଼ା ନହେଲା, ସିଏ ଅନ୍ୟମନସ୍କ ଅଛି। ତାକୁ ପଚାରେ, କେଉଁଠୁ ପଢ଼ା ହେଉଥିଲା, କ'ଣ ପଢ଼ଉଥିଲି କହିଲୁ, କ'ଣ ଏବେ ବୁଝି ଆଉଥିଲା କହିଲୁ? ଆପଣ କହିବେ, ସାର୍, ଦୀପାବଳି ସହିତ ଗଳ୍ପର କ'ଣ ଆବଶ୍ୟକତା ଅଛି? ଦୀପ ଇଏ ତ ଗଲା ଆଲୋକର ପର୍ବ। ଆମ ଶାସ୍ତ୍ର, ଆମ ଧର୍ମ ଦୀପକୁ ନେଇ ବହୁତ ବର୍ଣ୍ଣନା କଲେ। ସୂର୍ଯ୍ୟୋ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ସୂର୍ଯ୍ୟୋର୍ବର୍ଚୋ ଜ୍ୟୋତିର୍ବର୍ଚୋ ସ୍ୱାହା। ଶ୍ରୀ ପରମେଶ୍ୱର ଚରଣ କମଲେଭ୍ୟୋ ଦୀପଂ ଦର୍ଶୋପୟାମି। ସୂର୍ଯ୍ୟଙ୍କର ଅଂଶ, ଜ୍ୟୋତିର ଅଂଶକୁ ଦୀପକୁ କୁହାଗଲା। ଆଚ୍ଛା, ବାଣ ସହିତ କ'ଣ ସମ୍ପର୍କ? ଚମକେଇ ଦେବା, ଚେତେଇ ଦେବା, ଉଠେଇ ଦେବା, ନିଦରୁ ଉଠେଇ ଦେବା। ଇଏ ହେଉଛି ଫୁଟକା ବାଣର ଗୋଟିଏ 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 ସାଙ୍କେତିକ ଅର୍ଥ। ଆମେ ଶୋଇଛେ ଯଦି ଉଠିଯାଅ, ଉତିଷ୍ଠ, ଉତିଷ୍ଠ, ଉତିଷ୍ଠ। କାୟିକ ସ୍ତରରେ ଏବଂ ଅନ୍ତର୍ନିହିତ ସ୍ତରରେ, ଦୁଇଟି ସ୍ତରରେ ଆମେ ଶୋଇପଡ଼େ। ବେଳେବେଳେ ଆମ ଦେହ ଅବଶ ହୁଏ, ଆମେ ଶୋଇପଡ଼େ। ବେଳେବେଳେ ଅନ୍ତଃ ଚେତନାରେ ଆମେ ଶୋଇପଡ଼େ। ଦୁଇଟି ଯାକ କଥା, ଦୀପର କଥା କୁହନ୍ତୁ, ବାଣର କଥା କୁହନ୍ତୁ, ଇଏ ହେଉଛି ଚେତନା ବାଚକ ସାଙ୍କେତିକ ଦୁଇଟି ବସ୍ତୁ। ଯେଉଁ ଦୁଇଟି କଥା ଆମକୁ ଚେତେଇ ଦିଅନ୍ତି, ଆମକୁ ଉଠେଇ ଦିଅନ୍ତି, ଆମକୁ ଆଗକୁ ଯିବାକୁ ବାଧ୍ୟ କରନ୍ତି, ଆମକୁ ଶୋଇବାକୁ ଦିଅନ୍ତିନି, ଆମ ଜୀବନରେ ଆମ ମନରେ ଆସୁଥିବା ପ୍ରତିଟି ଭାବନାକୁ ପ୍ରତିହିତ କରନ୍ତି, ସିଏ ହେଉଛି ଦୀପାବଳି। ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ସମସ୍ତଙ୍କ ପାଇଁ ଶାନ୍ତି, ସମୃଦ୍ଧି, ସୁଖ, ସୌଭାଗ୍ୟ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣୁ, ଏଇ କାମନା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। କାଳୀପୂଜା, ଦୀପାବଳି ଅମାବାସ୍ୟା, ଶିବ ଚତୁର୍ଦ୍ଦଶୀ, ବଢ଼ା ପରିକ୍ରମା, ଇଏ ସମସ୍ତ କଥା ଆଜି ସଂଗଠିତ ହେଉଛନ୍ତି। ଏବଂ ଆଜି ମଧ୍ୟ ଆମେ ଜାତିସଂଘ ଦିବସ ପାଳନ କରୁଛେ। କନ୍ୟା ରାତ୍ର 2ଟା 32 ପରେ ତୁଳା ରାଶିକୁ ଯିବେ ଚନ୍ଦ୍ରମା। ଏବେ କନ୍ୟା ରାଶିରେ। ତିଥି ଚତୁର୍ଦ୍ଦଶୀ, ସନ୍ଧ୍ୟା 5ଟା 27 ପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ହସ୍ତା, ଦିବା 2ଟା 40 ପରେ ଚିତ୍ରା ଭୋଗ ହେବେ। ରାହୁକାଳ ପ୍ରାତଃ 7ଟା 13ରୁ 8ଟା 39 ପର୍ଯ୍ୟନ୍ତ ରହିବ। ଅମୃତବେଳା ପ୍ରାତଃ 5ଟା 47ରୁ 7ଟା 19, ଦିବା 8ଟା 50ରୁ 11ଟା 7, ରାତି 7ଟା 44ରୁ 11ଟା 5, ରାତି 2ଟା 27ରୁ 3ଟା 17 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଶୁଦ୍ଧ ସମୟ ପ୍ରାତଃ 5ଟା 47ରୁ 7ଟା 13, ଦିବା 8ଟା 50ରୁ 11ଟା 7, ରାତି 7ଟା 44ରୁ 9ଟା 5 56, ରାତି 2ଟା 27ରୁ 3ଟା 17 ପର୍ଯ୍ୟନ୍ତ ରହିବେ। ଆଜି ବୃଷରାଶିର ଘାତଚନ୍ଦ୍ର ରାତି 2ଟା 32 ପର୍ଯ୍ୟନ୍ତ, ତାପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମିଥୁନ ରାଶି ପାଇଁ। ଘାତ ନକ୍ଷତ୍ର ବୃଷ ରାଶିର ଦିବା 2ଟା 40 ପର୍ଯ୍ୟନ୍ତ ରହିବେ। ଆଜିର ଦିନରେ ଆମେ ଦେଖୁଛେ, ଯଦି ଯେଉଁ ଶିଶୁ ଜନ୍ମଗ୍ରହଣ କରୁଛେ, ତେବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ହସ୍ତା। 2ଟା 32 ପରେ ତୁଳା ରାଶି ହସ୍ତା ନକ୍ଷତ୍ର, 2ଟା 40 ପରେ ତୁଳା ରାଶି ଚିତ୍ରା ନକ୍ଷତ୍ର। ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। Nine of Swords, Knight of Pentacles। ଆଜିର ଦିନରେ ଆପଣ ବ୍ୟସ୍ତବହୁଳ ଜୀବନଟିଏ ବିତେଇବେ। ଆପଣଙ୍କ ଭିତରେ ଗୋଟେ ନେଗେଟିଭ୍ ଥଟ୍ ଆସିପାରେ, କିଛି ଭୟର ବାତାବରଣ ଆସିପାରେ, କିଛି କାମ ପାଇଁ ଆପଣ ଡିସଆପଏଣ୍ଟମେଣ୍ଟ ହେଇପାରନ୍ତି, ବ୍ୟସ୍ତତା, ବିବ୍ରତତା।
ଆପଣଙ୍କୁ ଛୁଇଁପାରେ। ଆଜିର ଦିନରେ କିଛି ଗେସ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ପାଖରେ କିଛି ଅପସନ୍ ମଧ୍ୟ ରହିବ। ନିଜ କାମ ଉପରେ ଫୋକସ୍ ରଖନ୍ତୁ। ଗୋଟେ ରେସ୍ପନ୍ସିବୁଲ୍ ଡେ ଆପଣଙ୍କୁ ରଖିବାକୁ ପଡ଼ିବ। କିଛି ବି କାମରେ ଆପଣଙ୍କୁ ଇଣ୍ଟରେଷ୍ଟ ରଖିବାକୁ ପଡ଼ିବ। ହାର୍ଡ଼ୱାର୍କ ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେତିକି ମନି ସ୍ପେଣ୍ଡ କରୁଛନ୍ତି, ୱାଇଜଲି ସ୍ପେଣ୍ଡ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଏବଂ ଆଜିର ଦିନରେ ଆପଣଙ୍କ ପ୍ରତିଟି କଥାକୁ ଗୁପ୍ତ ରଖନ୍ତୁ। ଗୁପ୍ତ ରଖିବା ସହିତ ହିଁ ଆପଣ ପ୍ରତିଟି କାମକୁ କଲେ ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହୁଥିଲା ବେଳେ କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Five of Pentacles, the Devil, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଫିନାନ୍ସିଆଲ ନିଡି, ଆର୍ଥିକ ଆବଶ୍ୟକତା ଆପଣଙ୍କୁ ବ୍ୟସ୍ତ କରିପାରେ। ଗୋଟେ କ୍ରାଇସିସ୍ ଭିତରେ ଗତି କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ବି କଥା ପାଇଁ ନିଜ ଉପରେ ଟ୍ରଷ୍ଟ କରିବାକୁ ପଡ଼ିବ, ହଁ, ମୁଁ କରିପାରିବି। ଅଯଥାରେ ଅନ୍ୟମାନଙ୍କୁ ସାହାଯ୍ୟ ମାଗି ଅପଦସ୍ଥ ହୁଅନ୍ତୁ ନାହିଁ। ଆପଣଙ୍କ ପବିତ୍ର ସମ୍ପର୍କ ଭିତରେ ବା ଅତି ଆପଣାପଣିଆ ଭିତରେ କେହି ସନ୍ଦେହର ବୀଜଟିଏ ବୁଣିବାକୁ ଚେଷ୍ଟା କରିପାରେ। ଆପଣଙ୍କ ଆତ୍ମସମ୍ମାନ ଉପରେ ପ୍ରଭାବ ପଡ଼ିପାରେ। ତ ଆଜିର ଦିନରେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଭାବିଚିନ୍ତି ଅନ୍ୟମାନଙ୍କ ସହିତ ସମ୍ପର୍କ ଗଢ଼ନ୍ତୁ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ଦିଗର ବୃଦ୍ଧି ପାଇଁ ବାଧକ ହେଉଥିଲା ବେଳେ କଥା କହିଥାଏ। କିଛି ନୂଆ କର୍ମ ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ଥିବ, ଆପଣ ଇଣ୍ଟରେଷ୍ଟ ନେବେ ଏବଂ ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। କିଛି ମିତ୍ରତା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ଡେଭିଲ୍ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନରେ ଗୋଟେ କିଛି କଥା ପାଇଁ ଡିସିସନ୍ ନେଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। କର୍ମ ଜୀବନ ବେଶ ଅଭିବୃଦ୍ଧି ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହୁଥିଲା ବେଳେ ସମ୍ପର୍କମାନେ ଆପଣାର ଆପଣାର ଲାଗିପାରନ୍ତି। କର୍ମମୟ ଜୀବନଚର୍ଯ୍ୟାଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିଭେଇବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନସ୍ପଦ ଦିନ ରହିବ। ଆର୍ଥିକ ଦିଗକୁ ମଜବୁତ କରିବାର ଏକ ସୁନ୍ଦର ଦିନଟିଏ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଗୋଟେ ନୂଆ ସକାଳର ଆରମ୍ଭ ଭଳି ଲାଗିପାରେ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ବି ହେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଚିନ୍ତା ଚେତନା ଏକ ସଫଳ ରୂପାୟନ ଭାବେ ପରିଗଣିତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Seven of Cups, Five of Pentacles, କର୍କଟ ରାଶି, ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ। ଗୋଟେ ଇଲ୍ୟୁଜନ୍ ଭିତରେ ରହିଲା ଭଳି ଲାଗିବ। ଆପଣଙ୍କ ପ୍ରତିଟି ସ୍ୱପ୍ନ ସାକାର ନିଶ୍ଚୟ ହେବ। ନିଜ ଉପରେ ଭରସା ରଖନ୍ତୁ। ଗୋଟେ ଗୋଲରେ ପହଞ୍ଚିଗଲା ଭଳି ଲାଗିବ। ଆପଣଙ୍କର ଚଏସ୍ ଅନୁସାରେ ଆପଣଙ୍କର ଦିନଟି ବେଶ ବଢ଼ିଆ ରହିବ। ଆଜିର ଦିନରେ ଆବଶ୍ୟକତା ଆପଣଙ୍କର ପୂରଣ ହେବ। ପଡ଼ିଥିବା, ଅଟକିଥିବା ଅର୍ଥ ପାଇ ଆପଣ ଖୁସି ହେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଜୀବନଚର୍ଯ୍ୟାରେ ଆନନ୍ଦ ଆପଣଙ୍କୁ ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କହୁଛନ୍ତି। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ପୂରଣ ହେବ। ଆଜିର ଦିନରେ ଆପଣଙ୍କର କିଛି ନା କିଛି ପ୍ରାପ୍ତି ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Page of Swords, ଶୁଭଙ୍କ 1, ଶୁଭ ରଙ୍ଗ ହଳଦିଆ। ଗୋଟେ ଫୁଲଫିଲମେଣ୍ଟର କଥା କହୁଥିଲା ବେଳେ ଗୋଟେ ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଫ୍ରେଶ୍ ଆଇଡ଼ିଆ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣଙ୍କ ଭିତରେ ଥିବା କ୍ୟୁରିସିଟିର ଅନ୍ତ ଘଟିବ। ଗୋଟେ ବଢ଼ିଆ ଇନଫର୍ମେସନ୍ ଆପଣଙ୍କୁ ମିଳିପାରେ। ମାନ ସମ୍ମାନର ଦ୍ୱେତକ ରହିବ ଆଜିର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ଆନନ୍ଦଦାୟକ ସ୍ଥିତିରେ ତିଆରି କରିବ। ମାନ ସମ୍ମାନର ଦ୍ୱେତକ ରହିବ। କର୍ମମୟ ଜୀବନଚର୍ଯ୍ୟା ସହିତ ଆପଣ ଜୀବନଟି ଆଗକୁ ବଢ଼ିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, ସୁଖଦାୟକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଲାଭଦାୟକ ସ୍ଥିତିରେ ରହିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। The Chariot, Nine of Wands। ଆପଣ ଯାହା ବି କରୁଛନ୍ତି ହନେଷ୍ଟଲି କରନ୍ତୁ। ନିଜ କାମ ଉପରେ ଭରସା ରଖନ୍ତୁ। ଭୁଲ ଲୋକ ଉପରେ ଭରସା କଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ଆଜିର ଦିନରେ ଆପଣଙ୍କର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ।
ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱିତୀୟ ରହିବ ଆଜିର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ ଓଭର ବର୍ଡ଼ନ୍ ଭିତରେ ରହିଲା ଭଳି ଆପଣଙ୍କୁ ଲାଗିବ ଯେ ଯେମିତି ଆପଣ ଇଣ୍ଟେନ୍ସନାଲି କେହି କାମର ବୋଝ ଭିତରେ ରଖୁଛନ୍ତି, କିନ୍ତୁ ସବୁ ଭିତରେ କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରେ, କେହି କିଛି ପ୍ରଦାନ କରିପାରେ ଆପଣଙ୍କୁ। ଅନ୍ୟମାନେ ଆପଣଙ୍କୁ ଅଣଦେଖା କରୁଥିଲା ଭଳି ଲାଗିପାରେ। ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ଆପଣଙ୍କ କଥା କେହି ବୁଝିପାରୁନାହାନ୍ତି, ଆପଣଙ୍କ କରୁଥିବା ସାକ୍ରିଫାଇସ୍ର କଥା କେହି ବୁଝିପାରୁନାହାନ୍ତି, ଏମିତି ଆପଣଙ୍କୁ ଫିଲ୍ ହେଇପାରେ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ରହିପାରନ୍ତି। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Swords, Seven of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ମେସେଜ୍, ଗୁଡ୍ ମେସେଜ୍ ଆଜି ଆପଣଙ୍କ ପାଇଁ ମିଳିବ। ଆପଣଙ୍କ କ୍ୟୁରିସିଟିର ଅନ୍ତ ହେବ। ଆପଣ ଆଜି କିଛି ସେଭିଙ୍ଗସ୍ କରିବାରେ ସଫଳ ହେବେ। କିଛି ଇନଭେଷ୍ଟମେଣ୍ଟ କରିବେ, ସେ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। କିଛି ଆଜିର ଦିନରେ କିଛି ଭଲ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଗୋଟେ ସମ୍ମାନଦାୟକ ସ୍ଥିତିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ମଣିଷଙ୍କ ସହିତ ଏକାଠି ହେବା, ଭଲ ମଣିଷମାନଙ୍କ ସହିତ କନେକ୍ଟ ହେବା, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁର କଥା କହୁଛନ୍ତି। ଆର୍ଥିକ ଦିଗ ବେଶ ଭଲ ରହିବ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ରହିବେ। ଆପଣଙ୍କ ଦିନଚର୍ଯ୍ୟା ବେଶ ମାନ ସମ୍ମାନଦାୟକ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆପଣଙ୍କ ପାଇଁ କିଛି ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆପଣଙ୍କର ସାଧିତ ହେବ। କିଛି ଆପଣାର ମଣିଷମାନଙ୍କର ଭଲ ପାଇବା ଆପଣଙ୍କ ପାଇଁ ଠିକ୍ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Six of Swords, Page of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦୂରସ୍ଥାନକୁ ଟ୍ରାଭେଲ୍ କରିପାରନ୍ତି। ଆପଣ ଦେଖୁଥିବା ସ୍ୱପ୍ନ ଯେମିତି ହଠାତ୍ ଭାଙ୍ଗି ଯାଉଛି କି, ଏମିତି ଫିଲ୍ ହେଇପାରେ, କିନ୍ତୁ ଆପଣଙ୍କ ସ୍ୱପ୍ନ ଭାଙ୍ଗିବାର ନାହିଁ। ଆପଣଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ସାର୍ଥକ ହେବ। ଗୋଟେ ସମ୍ମାନଦାୟକ ସ୍ଥିତିର କଥା କୁହାଯାଇପାରେ। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଆନନ୍ଦଦାୟକ ରହିବ। କିଛି ନୂଆ ପ୍ରାପ୍ତି ସହିତ ଆଜି ଦିନଚର୍ଯ୍ୟାର ଅନ୍ତ ଘଟିବ। ମାନ ସମ୍ମାନମୟ ଦିନ ରହିବ। ସମ୍ପର୍କମାନେ ମଜବୁତ ହେବେ। ଆପଣଙ୍କ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆର୍ଥିକ ସମୃଦ୍ଧି, ଆର୍ଥିକ ସୁଖ ଆଣିବ, ସେତିକି ଲାଭଦାୟକ ମଧ୍ୟ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ, ସମ୍ମାନଦାୟକ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସମ୍ପର୍କମାନେ ବେଶ ମଜବୁତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା କହିଥାଏ, ଆର୍ଥିକ ସୁଖର କଥା କହିଥାଏ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। Ten of Pentacles, High Priest, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ପ୍ୟୁରିଟିର କଥା କୁହାଯାଇପାରେ, ପବିତ୍ରତା, ମାନ ସମ୍ମାନର କଥା କୁହାଯାଇପାରେ। ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଦୃଢ଼ କରିବାର କଥା କହେ, ଗୋଟେ ସକ୍ସେସ୍ ଡେର କଥା କହୁଥାଏ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ବେଶ ଭଲ ମିଳିବ। ଆଜି ମାନ ସମ୍ମାନର କଥା କୁହାଯାଇପାରେ। ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମ୍ମାନଦାୟକ ରହିବ ଆଜିର ଦିନ। ଘରକୁ ଅତିଥି ଅଭ୍ୟାଗତଙ୍କର ଆଗମନ ଘଟିପାରେ। କିଛି ନୂଆ ଜିନିଷ ଆପଣ କିଣିପାରନ୍ତି। ଆଜିର ଦିନ ଆପଣଙ୍କ ସମ୍ପର୍କମାନଙ୍କୁ ବେଶ ଘନିଷ୍ଠ ରଖିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ କଥା ମଧ୍ୟ କୁହାଯାଇପାରେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହୁଥିଲା ବେଳେ ଆପଣଙ୍କ ଜୀବନ ସାଥୀଟିଏ ଖୋଜି ପାଇବାରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବୃଦ୍ଧି ପାଇବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଷ୍ଟ୍ରେନ୍ଥ, ଟେନ୍ ଅଫ୍ କପ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ ଆଜିର ଦିନରେ। ଦୁଃସାହସିକ ପଦକ୍ଷେପ ନେବେ, ସାହସିକ ପଦକ୍ଷେପ ଆପଣ ନେବେ ଏବଂ କିଛି କାମରେ ଆପଣ ସକ୍ସେସ୍ ହେବେ। ଅନ୍ୟମାନେ ଯେଉଁ କାମକୁ ହାରି ଯାଉଥିଲା ବେଳେ ଆପଣ ସେ କାମରେ ସକ୍ସେସ୍ ହେଇପାରନ୍ତି। କିଛି ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ରେ ଆସିପାରେ। ଗୋଟେ ଆନନ୍ଦର କଥା, ଗୋଟେ ସୁଖର କଥା କି ସୌଭାଗ୍ୟର କଥା କୁହାଯାଇପାରେ। ଗୋଟେ ସମ୍ମାନଦାୟକ ସ୍ଥିତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସମ୍ପର୍କମାନେ ମଜବୁତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତିରେ ରହିବ। ଆପଣ ଯାତ୍ରା ସଫଳ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ଆଣିକିରି ପହଞ୍ଚେଇବ। ଆପଣ କିଛି ଏକ୍ସପେରିମେଣ୍ଟ ଆଜିର ଦିନରେ କରିପାରନ୍ତି। କ୍ରିଏଟିଭିଟି ଲାଇନ୍ର ଲୋକମାନେ କିଛି ଭଲ ମେସେଜ୍ ମଧ୍ୟ ପାଇପାରନ୍ତି। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଆଜିର ଦିନରେ ଘଟିପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ସ୍ୱରୂପଟି ଆଜିର ଦିନରେ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନର ପ୍ରତିଟି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ଗୋଟେ ମାନ ସମ୍ମାନମୟ ଦିନଟିଏ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କର କିଛି ନୂଆ ବନ୍ଧୁଙ୍କ ସହିତ ମିତ୍ରତାକୁ ମଜବୁତ କରିବ। ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହେବେ। ସୁନ୍ଦର ପାରିବାରିକ ଜୀବନ, ସୁଖଦ ଅନୁଭବ, ଆର୍ଥିକ ସୁଖ ଏବଂ ମାନସିକ ଶାନ୍ତି ଉଭୟ ପ୍ରାପ୍ତି ହେଉଥିଲା ବେଳେ ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ପ୍ରତିଟି ପ୍ଲାନିଂ ଆପଣଙ୍କର ସକ୍ସେସ୍ ହିଁ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଥ୍ରୀ ଅଫ୍ ୱାନ୍ସ, ଡେଥ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଟ୍ରେଡ଼ର କଥା, ଗୋଟେ କମର୍ସର କଥା, କିଛି ଗୋଟେ ଡିସ୍କଭର କରିବାର କଥା, ଆବିଷ୍କାର କରିବାର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ କହିପାରିବା ଯେ ଆପଣ କିଛି ଗୁଡ୍ ଥିଙ୍ଗ ଆପଣଙ୍କ ସହିତ ଘଟିପାରେ। ଆପଣ ନିଶ୍ଚିତ ଭାବରେ କିଛି ନୂଆ ଟ୍ରାଏଲ୍ କହିପାରନ୍ତି, ସେ ଟ୍ରାଏଲ୍ ଆପଣଙ୍କୁ ମଧ୍ୟ ସଫଳ ହେବ। ଆମେ କହିପାରିବା ଯେ ଗୋଟେ ଡେଷ୍ଟ୍ରକ୍ସନ୍ ବା କିଛି ଗୋଟେ ଡେଷ୍ଟ୍ରକ୍ସନ୍ ହେବ, ଯେଉଁଟା ଖରାପ ଜିନିଷ ଥିଲା, କିଛି ନୂଆ ବିଗିନିଂ, କିଛି ନୂଆ ଆରମ୍ଭ ଆପଣଙ୍କ ପାଇଁ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ଆର୍ଥିକ ଲାଭ ମଧ୍ୟ କରିବ। କର୍ମମୟ ଜୀବନଚର୍ଯ୍ୟାରେ କହୁଥିଲା କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ଦିନ ରହିବ। ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କମାନେ ଦୃଢ଼ ହେବେ, ସମ୍ପର୍କମାନେ ଘନିଷ୍ଠ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ seven of pentacles, two of wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଦର ମିଳିବ, ସମ୍ମାନ ମିଳିବ, ଆର୍ଥିକ ସୁଖ ମିଳିବ, ଇଚ୍ଛାମାନେ ଚରିତାର୍ଥ ହେବେ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବେଶ ଭଲ ରହିବ, ସମ୍ପର୍କଟିଏ ଗଢ଼ି ଉଠିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମ ଜୀବନ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। ଆଜି ଆପଣଙ୍କୁ ଆର୍ଥିକ ଲାଭ ନିହାତି ପକ୍ଷରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ଆପଣଙ୍କୁ ଆଦର ମିଳିବ, ସମ୍ମାନ ମିଳିବ, ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ ଏବଂ ସବୁ ପରେ ଆପଣଙ୍କୁ ସଫଳତା ବି ମିଳିବ। ଆପଣଙ୍କ ପାଇଁ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ବେଶୀ ମଜବୁତ ହେବ। ସମ୍ପର୍କମାନେ ଯୋଡ଼ି ହେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପାୟରେ ଦୀପାବଳିକୁ ନେଇ ଗୋଟେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଯଦି ଆଜିର ଦିନରେ ପ୍ରୟୋଗଟି ଆପଣ କରୁଛନ୍ତି, ଆପଣଙ୍କଠୁ ବହୁତ ବେଶୀ ଦୂରକୁ ଚାଲି ଯାଇଥିବା, ଆପଣଙ୍କୁ ବହୁତ ବେଶୀ ରାଗୁଥିବା, ଆପଣଙ୍କୁ ବହୁତ ବେଶୀ ଚିଡ଼ୁଥିବା ମଣିଷଟି ଆପଣଙ୍କର ଆପଣାର ହେଇଯିବ। କୌଣସି କଥାଟିଏ ଘରର ଐଶାନ୍ୟ କୋଣରେ ଆପଣ ଗୋଟେ ଦୀପ ଜାଳନ୍ତୁ। ସେ ଦୀପ ପାଖରେ ରହି ଆପଣଙ୍କୁ ଖାଲି କ୍ଲିଂ ବୀଜ ମନ୍ତ୍ରକୁ 5 ମାଳ ଜପିବାର ଅଛି। ଜପି ସାରିବା ପରେ ସେ ଯେଉଁ ଦୀପଟି ଆପଣ ଜାଳିଥିବେ, ସେ ଦୀପର କିଛି କଳା ଆପଣଙ୍କୁ ସଂଗ୍ରହ କରିବାର ଅଛି। ସେ କଳା ସହିତ ଆପଣ ଅଳ୍ପ କିଛି ଘିଅ ମିଶାଇ ଦେବେ ଏବଂ ସେଇ ପତ୍ର, ସେଇ ଯେଉଁ କଳାର ଯେଉଁ ଅଂଶରେ ଆପଣ ବରପତ୍ରରେ ସେଇ ଲୋକଟିର ନାଁ ଲେଖି ତଳେ ଖାଲି ଲେଖିଦେବେ ମମ ବସମାନୟ, ମମ ବସମାନୟ ଲେଖିକି ଆପଣ ସେ ପତ୍ରଟିକୁ କୌଣସି ବି ନଦୀରେ ବିସର୍ଜନ କରିଦିଅନ୍ତୁ, ଭାସିବାକୁ ଦିଅନ୍ତୁ। ଦେଖିବେ ଯେଉଁ ବ୍ୟକ୍ତିଟି ଆପଣଙ୍କ ସହିତ ଡିଆଟାଚ୍ ହେଇଥିବ, ଦୂରେଇ ଯାଇଥିବ, ସିଏ ଆପଣଙ୍କର ଆପଣାର ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।